ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ମନ୍ତ୍ରୀ ଆଜି କହିଲେ, ଏହି ଦିନ ମିଳିବ 2 ମାସର ଭତ୍ତା ଟଙ୍କା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହାକି ବହୁତ ସାରା ଭତ୍ତା ହିତାଧିକାରୀ 2 ମାସର କିମ୍ବା କିଛି ଲୋକ ଯାହାକି 3 ମାସର ମଧ୍ୟ ଭତ୍ତା ଟଙ୍କା ପାଇନାହାନ୍ତି। ସେଇ ଭତ୍ତା ଟଙ୍କା ସେମାନେ କେବେ ପାଇବେ ଏବଂ କାହିଁକି ସେମାନଙ୍କୁ 2 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ଏଥର ଦିଆଯାଉନାହିଁ, ସେଇ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ସେ ଯାହାକି ଆଜି ସୂଚନା ଦେଇଛନ୍ତି। ତେବେ କ'ଣ ସୂଚନା ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ କ'ଣ କହିଛନ୍ତି, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆଜି ଯାହାକି ମାନ୍ୟବର ମନ୍ତ୍ରୀ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ଦେଇଛନ୍ତି ଏବଂ ଆପଣମାନଙ୍କୁ କେବେ ଭତ୍ତା ମିଳିବ ସେ ନେଇ ଯାହାକି ମିଡ଼ିଆ ଆଗକୁ ଆସିକି କହିସାରିଛନ୍ତି। ଦେଖନ୍ତୁ, କାହିଁକି ଆପଣଙ୍କର ଭତ୍ତା ଟଙ୍କା ଡେରି ହେଉଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଆକାଉଣ୍ଟ ମାଧ୍ୟମରେ ଭତ୍ତା ଟଙ୍କା ପାଉଥିଲେ, ସେଇମାନଙ୍କର ଏଇ ଟଙ୍କାଟି ବର୍ତ୍ତମାନ ସୁଦ୍ଧା ଯାହାକି ଆସିନାହିଁ, ଯାହାକି ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। କିଛି ଲୋକଙ୍କର ଆପଣଙ୍କର 2 ମାସର ଭତ୍ତା ଟଙ୍କା ରହିଛି ଏବଂ କିଛି ଲୋକଙ୍କର 3 ମାସର ଭତ୍ତା ଟଙ୍କା ମଧ୍ୟ ରହିଛି। କିଛି ଜାଗାରେ ଆପଣଙ୍କର 3 ମାସର ରହିଛି, କିନ୍ତୁ ଅଧିକାଂଶ ଜାଗାରେ ଆପଣଙ୍କର 2 ମାସର ଭତ୍ତା ଟଙ୍କାଟି ରହିଛି। କାହିଁକିନା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟର ଯେଉଁ ଡିବିଟି ରହିଛି, ସେଇ ସବୁ ଯାହାକି ଆପଣଙ୍କର ସଂଶୋଧନ କରାଯାଉଛି। ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କାଟି ଆପଣମାନଙ୍କୁ ଦିଆଯାଉଛି, ସେଇ ସବୁ ଯାହାକି ଆପଣଙ୍କର ଆକାଉଣ୍ଟ ଗୁଡ଼ିକ ସଂଶୋଧନ କରାଯାଉଛି। ସଂଶୋଧନ କରାଯାଉଥିବାରୁ ଆପଣମାନଙ୍କୁ ଯାହାକି ଡେରିରେ ଟଙ୍କା ମିଳୁଛି, ଅର୍ଥାତ୍ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ତେବେ ଦେଖନ୍ତୁ, ଆପଣମାନଙ୍କୁ କେତେ ତାରିଖ ସୁଦ୍ଧା ଏଇ ଟଙ୍କାଟି ମିଳିବ। ଦେଖନ୍ତୁ, ଏଇ ମାସରେ ଆପଣମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଆଜି ଆପଣଙ୍କର ତ 30 ତାରିଖ ହେଇଗଲାଣି, କାଲି ଆପଣଙ୍କର 31 ତାରିଖ, ଯାହାକି ଆପଣମାନଙ୍କୁ ଜୁନ୍ ମାସର ପ୍ରଥମ ସପ୍ତାହରେ ହୁଏତ ଟଙ୍କାଟି ମିଳିପାରେ। ଏଇଟା ମଧ୍ୟ ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ, ଯାହାକି ମନ୍ତ୍ରୀ କହୁଛନ୍ତି ଯେ ଆମେ ଆଉ 7 ଦିନ ଭିତରେ ସବୁ ଆପଣଙ୍କର ସମସ୍ୟାର ସମାଧାନ କରିଦେବୁ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା ଦେଇଦେବୁ ବୋଲି ଯାହାକି ସେ କହୁଛନ୍ତି। କିନ୍ତୁ ଏଇ କଥାରେ ମଧ୍ୟ ଆପଣଙ୍କର କନଫର୍ମ ନାହିଁ, କାହିଁକିନା ଆପଣଙ୍କର ଯେହେତୁ ଆକାଉଣ୍ଟ ଗୁଡ଼ିକ ଭେରିଫାଏ ହେଉଛି, ଭେରିଫାଏ ନ ହେବା ପର୍ଯ୍ୟନ୍ତ ଆପଣମାନେ ଯାହାକି ଟଙ୍କା ପାଇପାରିବେ ନାହିଁ। ହୁଏତ ଆପଣମାନଙ୍କୁ ଜୁନ୍ ମାସରେ ଟଙ୍କାଟି ଦିଆଯାଇପାରେ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଜୁନ୍ ମାସରେ ଭତ୍ତା ଟଙ୍କା ଦିଆଯିବ, ସେଇ ଜୁନ୍ ମାସରେ ଆପଣମାନଙ୍କୁ ଭତ୍ତା ଟଙ୍କା ଦିଆଯାଇପାରେ। ଏବଂ କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ଆପଣଙ୍କର ଯେଉଁ 2 ମାସର ଭତ୍ତା ଟଙ୍କା ରହିଛି, 2 ମାସର ଭତ୍ତା ଟଙ୍କା ଆପଣମାନଙ୍କୁ ଜୁନ୍ ମାସରେ ଦେଇ ଦିଆଯିବ ଏବଂ ଜୁନ୍ ମାସର ଭତ୍ତା ଟଙ୍କା ଯାହାକି ଆପଣମାନେ ଜୁଲାଇ ମାସରେ ପାଇବେ। ଅର୍ଥାତ୍ ଆପଣଙ୍କୁ 2 ମାସର ଟଙ୍କା ଜୁନ୍ ମାସରେ ମିଳିବ ଏବଂ ଜୁନ୍ ମାସର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଯାହାକି ଆପଣମାନେ ଜୁଲାଇ ମାସରେ ପାଇପାରନ୍ତି। ଜୁଲାଇ ମାସରେ ମଧ୍ୟ ଆପଣମାନଙ୍କୁ ଦୁଇଟା ଆପଣଙ୍କର କିସ୍ତିର ଟଙ୍କା ମିଳିପାରେ, ଅର୍ଥାତ୍ ଆପଣଙ୍କର ଯେଉଁ 2 ମାସର ଟଙ୍କାଟି ମିଳିପାରେ। ଏ ନେଇ ମଧ୍ୟ ଆପଣଙ୍କର ଆଲୋଚନା କରାଯାଉଛି। ତା ସହିତ ମନ୍ତ୍ରୀ ଆଉ କ'ଣ କହିଛନ୍ତି ଦେଖନ୍ତୁ। ମନ୍ତ୍ରୀଙ୍କ କହିବା ଅନୁସାରେ ଯେଉଁ 6 ଲକ୍ଷ ଲୋକ ଭତ୍ତା ପାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କୁ ଯାହାକି ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଭତ୍ତା ଯୋଜନା ଅଧୀନରେ ସାମିଲ କରାଯିବ ଏବଂ ସେମାନଙ୍କୁ ଯାହାକି ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏବଂ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଅକ୍ଟୋବର ସୁଦ୍ଧା ଏହି 6 ଲକ୍ଷ ଲୋକଙ୍କୁ ଯାହାକି ଭତ୍ତା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଉଛି। ସେମାନେ ଯାହାକି ଆସନ୍ତା ଅକ୍ଟୋବର ସୁଦ୍ଧା ଭତ୍ତା ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ବାଇଟ୍ଟି ଦେଇଛନ୍ତି, ସେଇ ବାଇଟ୍ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଆମର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ସେଇ ଭିଡ଼ିଓଟି ଦେଇଦେଇଛି। ଆପଣମାନେ ଯାହାକି ସେଇ ଭିଡ଼ିଓଟିକୁ ଦେଖିକି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିପାରିବେ।